ଏଇଗୋଟା କରିବି ଚିତ୍ରଟା ମୁଠି।
ହଁ, ଦମପାଣି।
ଆମର ତ ଗୋଟି ଡବା ନାହିଁ। ଦେଖନ୍ତୁ, ଏଇଟା ହେଲା ଆଜି କିଣା ହେଇଛି ପାଠ ପଢ଼ିବା ପାଇଁକା। ତ ଏଇଟା ହେଲା ବଟମ୍, ଆ ପାଇଁ ଦାନା ନାହିଁ ତ ବଟମ୍, ତ ଆ ପାଇଁ ଖୋଳା ନାହିଁ, ପକେଇବାକୁ ଡବା ନାହିଁ। ଏଇଟା ଆମର ହାତ। 6 6 6 6 5।
ଆମର ଅଧା ଜିନିଷ ଥିଲା, ଅଧା।
1 2 3 4 5। ଦେଖନ୍ତୁ କି ଲୁଡ଼ୁ ଖେଳ ଆମର। ଦେଖ, ଗୋଟେ ଟେବୁଲ କିଣା ହେଇଛି, ତା ପାଇଁ ଆମର କେତେ ପରିମାଣ।
ବୋଉ ମରିବ, ବୋଉ ମରିବ, ବୋଉ ମରିବ।
3, 1 2 3। କାହା ଘରେ ଏମିତି ଲୁଡ଼ୁ ଦାନା ଅଛି କହିଲ? କାହା ଘରେ ଏମିତି ଲୁଡ଼ୁ ଦାନା ନଥିବ। ଆମର ଯେମିତି ଆମେ ଖେଳୁଛୁ, ଆମର ଡବା ନାହିଁ, ଆମର ହାତ ଅଛି। ଆମର ଦାନା ନାହିଁ, ଆମର ବଟମ୍ ଅଛି। ଆମର ଲୁଡ଼ୁ ଗୋଟି ନାହିଁ, ଆମର ଲୁଡ଼ୁ ପାଲି ନାହିଁ।
ପାଲି ନାହିଁ।
ଆମର ଏଇଟା କ'ଣ? ଆମର ଏଇଟା ଷ୍ଟୁଲ ଟେବୁଲ ଅଛି। ଯାବେ କଟି ପଡୁଛି।
No, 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 no.
ଦେଖ, ପାଠପଢ଼ା ଟେବୁଲରେ ଆମର ଖେଳା ଚାଲିଛି ଲୁଡ଼ୁ।
ଥୋଇଛ? ନାଇଁ ନାଇଁ, ଥୋଇଛ ଝିଅ, ହବନି। ତିନି, ଦୁଇ, ଦୁଇ କହିଲି, ତିନି ପକଉନ।
କୋଉଠି ପଡ଼ିଥିଲା ଏଇଟା? ମୋର ଏଇଠି ଥିଲା ଟି।
ହଁ, ଏଇଠିକି ଛଅ ହଉଛି, ନହେଲେ ଛଅ ଉଠେଇକି ତିନି ଦେଇଦିଅ ଏଇଠି।
ଛଅ ଉଠେଇଲି। ମୋର ଗୋଟା ପାଚିଲା ଦାନା ହେଇପାରୁନି ଭାଇ, ଖୁଡ଼ିର ଦେଖି ଦେଇଛି।
ଶୁଖିଗଲା।
ମୋର 5।
5।
ପଳାଏ ଏଠୁ। ଏଠି କିଏ ଅଛି?
ତ ଆମେ
ଆମେ ଛକିରେ
ତୋର ନା ଗୋଟେ ଅଛି।
ଆମେ ନା।
ଛକିରେ ନା।
1 2 3 4 5, ମାରିଦେବୁ। ଏଇଟା କିଏ ସେ?
ପାପାଲି।
1।
ଉଠେଇବା ନା ଭଗବାନ।
ଦୁଇ,
କାଇଁ ଏଇଟା ହଲଚଲ କାଟିଥିଲା?
ମାରିବୁନି।
ନାଇଁ ଲୋ, ତିନି ପକା।
ମୁଁ ତ ଜନ୍ମ କରିଛି, ମତେ ମାରିବୁନି।
ତିନି ପକା, ତିନି ପକା।
No, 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 no.
ଛଅ ଅଛି, ପକା।
ଆଉ ଛକିରେ।
ଆଉ ଗୋଟେ ଛଅ ପକା।
ମାକୁ କିଏ ମାରେ କିଲୋ?
ତମେ ସେମିତି।
4 4, ମୁଁ ବା ଛଅ ଗୋଟା ପକେଇନି।
ଛଅ ଚାରି। ଛଅ ଚାରି ଦିଅ।
6 4 ନା।
ହଉ, ମୁଁ ବି ସେମିତି ମାରିବି। ମୁଁ ଖେଳରେ ମା ଝିଅ ତତେ ଚିହ୍ନିନି ହେଲା।
ଚାରି, ଏଇଟା ଛଅ ଦେଇଦିଅ।
ମାରୁ ତ, ମୁଁ ତତେ ମନା କରିଛି।
ସମସ୍ତଙ୍କ ଦାନା ବାହାରିଲା, ମୁଁ ମଲି।
ତମେ କୁଆଡେ
ଏ ଛଅ।
ହୁଁ।
ନାଇଁ, ଦୁଇ ପାଚଲା।
କାହିଁକି ଆମ
ଦେ ଦେ ଦେ।
ଆଉ ମୁଁ ପକେଇବି ନା।
ଆରେ ମୋର ପଚେଇଲି ବା।
ପଚିଲି ସେଠି ରଖୁନୁ, କାହିଁ ଏଠି ହଉଛି କିଲୋ?
ତିନି ଦାନା ଅଛି ଟି। ଇଏ ମରିବ। ଏକ ଦୁଇ ତିନି। କେତେ ହେଲା? ଏକ ଦୁଇ ତିନି।
ଭାଇ ସାହେବ ଘରକୁ।
ଆଗେ ଜିତୁଥିଲି ନା, ତେଣୁ ମଲି। ଆଗ ଚଲା ଦାନା ନିଶ୍ଚିତ ମରିବ ଏଇଟା।
4 4 କୋଉଟା ଦେବି?
ସେଇ ଗୋଟା ଦେ, ଯୋଉଟା ଦୁଇ ଦେଇଛ ସେଇଗୋଟା ଦେ।
ଏଇଟା।
ଯୋଉଟା ଦୁଇ।
ମୁଁ ଜିତିଗଲି। ଆର ବାଜି ହାରିଥିଲି। ମୁଁ ଆର ବାଜି ହାରିଥିଲି। ହାରିବାଟା କଣ କିଏ କହେ? ନାଇଁ, ଜିତିବାଟା ସବୁ କହନ୍ତି। ତ ମୁଁ ଜିତି ଯାଇଛି। ମୋ ଦାନାକୁ ଦେଖନ୍ତୁ, ସବୁ ଖାଇ ପିଇକି ଶୋଇ ପଡ଼ିଛନ୍ତି। ଆଉ ମୁଁ ତ ଜିତିଗଲି, ଆଉ କଣ କହିବି? ମୁଁ ତ ଜିତିଲି, ମିଠା ବାଣ୍ଟିବି, ଖାଇବା। ମା ପୁଅ ଜିତି ଯାଇଛୁ। ବର୍ତ୍ତମାନ ଖୁଡି ଝିଆରୀ ଖେଳୁଛନ୍ତି, ତାଙ୍କ ଭିତରେ କିଏ ୱିନର ହଉଛି ଦେଖିବା। ମୁଁ ଯାଉଛି ଟିକେ ଗୁଡାକୁ ଘଷି ଦେଇକି ଆସେ। ସମସ୍ତେ ଏମିତି କାମ କଲେ କଣ ଖେଳ ହଇ? ସବୁଠୁ ବେଶୀ ହଉଛନ୍ତି ମୁଁ ଗୁନ୍ଦୁରଉଛି। ମୁଁ ଟିକେ ଗୁନ୍ଦୁରେଇଟା କଣ କରିବି, ନ ଗୁନ୍ଦୁରେଇଲେ କଣ ଖେଳ ହବ? ମୁଁ ଗୁନ୍ଦୁରେଇ ଗୁନ୍ଦୁରେଇ ପାସ୍ କରିଯାଇଛି। ସେଇଥିରେ ଆପଣ ମିଠା ନ ଖାଇ ଖଟା ଖାଇଦେବେ। ଗୋଟେ ଠକାମିରେ ପଡ଼ିଯାଇଛି, ମୋ ଜୀବନ କେବେ ପଡ଼ିନଥିଲି। ଆଜି ଗୋଟିଏ ଜିନିଷ କିଣିଲୁ, ଆମେ ଚାରି ଜଣ ଦେଖିଲୁ। ଚାରି ଜଣ ଦେଖିକି ବି ସେଟା ଫଟା ପଇଲା ବୋଲି ଆମେ ଜାଣିନଥିଲୁ। ଦେଖୁନ, ଫଟା ପଡ଼ିଛି। କଣ କରିବି, କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଶୁଖୁନି। ଫାଟିଗଲା, ଦି ଫାଳ ହେଇଯାଇଛି। ତଥାପି ମାସେ ପଳେଇଲେ ମୋ ପଇସା ଉଠିଯିବ। ସାତଟା ଲୁଗା ଦେଇଛି, ଝାଡ଼ା ଲୁଗା, ଗାଧୁଆ ଲୁଗା, ଝାଡ଼ା ଲୁଗା ଗୋଟେ, ଗାଧୁଆ ଲୁଗା ଗୋଟେ, ପାରିକି ଶୋଇବା ଲୁଗା ଗୋଟେ, ବସିକି ମୁତିଆ ଲୁଗା ଗୋଟେ, ହେଇକି ସାତଟା ଲୁଗା ଦେଇଛି। ମାଙ୍କଡ଼ ମା ମତେ ଠକି ଦେଲା।
No, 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 no.
Finally ମୁଁ ଆଜି ଚୁଲି ଲଗେଇ ଦେଇଛି। ବର୍ତ୍ତମାନ ସକାଳ 6ଟା 45 ହେଇଛି। କାହିଁକିନା ମୁଁ ଆଜି ସକାଳକୁ ଭାତ ଜମା ବି ନାହିଁ। ପିଲା ଖାଇକି ସ୍କୁଲ ଯିବେ, ତ ସେଥିପାଇଁ ମୁଁ ଅତି ଶୀଘ୍ର ହେଇକି ଚୁଲି ଲଗେଇଦେଲି। ଭାତ ଟିକେ ହେଇଗଲା ପରେ ତରକାରୀ ପତ୍ର ସେପଟେ କରାହେବ। ଆଉ ତରକାରୀ ପତ୍ର ହେଇଗଲା ପରେ ପିଲା ଖାଇକି ଯିବି। ପୁଣି ମୁଁ ଇଆଡ଼େ ବେଗିରି ଭାତ ବସିଲେ, ସେପଟେ କଟାକଟି କରିକି କ'ଣ କି ମୋତେ ରୋଷେଇ କରିବାର ଅଛି। ତ ଧୂଆଁ ତ ଆଖି ପଡ଼ୁଛି ଖାଲି। ତ ଯଥାଶୀଘ୍ର ଏଠି ବର୍ତ୍ତମାନ ଭାତ ଚୁଲି ଲାଗିକି ଭାତ ମାନେ ଫୁଟିବା ଉପରେ ହେଲାଣି। ଆଜି କିଛି ବି ଲଗେଇନି, କାବଳା ହେଇକି ପଳେଇ ଯାଇଛି, କାହିଁକିନା ପିଲା ସ୍କୁଲ ଯିବେ ଯେହେତୁ, ଭାତ ଖାଇକି କ'ଣ ରୋଷେଇ କଲେ ପୁଣି ଭାତ ଖାଇବେ। ତ ପିଲା ବୋଲି ପିଲା ନୁହଁ, ସମସ୍ତେ ଖାଇବେ। ଦିଅର ଖାଇବେ, ବାପା ଆମର କ'ଣ ଖାଇବେ, ରୁଟି ଖାଇବେ। ତେଣୁକରି ସମସ୍ତେ ସକାଳ ଟାଇମ୍ଟା ସମସ୍ତେ ଖାଇବାକୁ ନିହାତି ଦରକାର, ବୁଝିହେଲା? ତ ମୁଁ ସେଥିପାଇଁ ଏଠି ବସିକି ଛୋଟ ଛୋଟ କାଠ ଅଛି ତ ତାକୁ ଜାଳି ଦେଉଛି। ଆଉ ଏକୁ ଫୁଟିଗଲା ପରେ ମୁଁ ଘରକୁ ଯାଇକି କ'ଣ ରୋଷେଇବାସ ପାଇଁ ପ୍ଲାନିଂ କରିବି, ବୁଝିହେଲା? ରୋଷେଇ ତ ସାଙ୍ଗେ ସାଙ୍ଗେ ହେବ, ଗ୍ୟାସ୍ରେ ହେବ ନା। ଯେ ମୋତେ ଭାତ ଶୀଘ୍ର ଫୁଟେଇ ଦେବାର ଅଛି। ମୋ ଛୁଆମାନେ ଟ୍ୟୁସନ୍ ଯାଇଛନ୍ତି, ଏଇନା ଆସିଲେ, ଏଇନା ସ୍କୁଲ ଯିବାକୁ ବାହାରିବେ। ଭାତ ହେଇଯାଇଥିବ ସେମାନେ ଖାଇଲା ବେଳକୁ। ଆମେ ଟିକେ ବିରି ରଗଡ଼ିଆ ଦେଖିବା ଟିକେ ହଉଛି କି ନାହିଁ।
No, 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 no.
ମୋର ତ ହେଲା।
କର ତାହେଲେ, କରିଦବ। ଆରମ୍ଭ କରିଛ ମାନେ ପୁରା କର।
ସିଏ କରିବ ବାଳ ଲୋ ଭଗବାନ। ମୋର ଭଲ ହଉଛି ନା?
ତାଙ୍କର ଖାଲି ଚାରିଆଡ଼େ ଛିଟକୁଛି।
ମୋର ଭଲ ଅଛି। ମୁଁ ମଡର୍ନ, ସେ ମୁଁ ସଡନ, ସେ ମଡର୍ନ।
ଆଉ ତାର କରୁଛ ତ ସବୁ କରିଦେବ ଆଉ।
ଲୋକମାନେ ପ୍ରେସରରେ ବିରି ରଗଡ଼ନ୍ତି, କିନ୍ତୁ ଆମର ଗୋଟେ ନୂଆ ଟ୍ରିକ୍ରେ ଆମେ ପିଢ଼ାରେ ବିରି ରଗଡ଼ୁଛୁ। ସାଉଣ୍ଡରେ କପିରାଇଟ୍ କ୍ଲେମ୍ ଆସିବ।
ବିରିଟା ଭଲ କି ଦେଖା ଦେଖାଯାଉନି, ବିରି କୁଆଗଲା?
ଦେଖନ୍ତୁ କେମିତି ଗୁଣ୍ଡ ହେଇଯାଉଛି।
କିଛି ଦେଖି ନାନି ଗୁଣ୍ଡ ହଉଛି ନା ନାହିଁ।
ମତେ ପାଖରେ ଆସିନି। ମତେ ଆସୁନି।
ଆଉ ତମକୁ ତ ଆଉଛି, ମତେ ମୂଳରୁ ଆସିନି।
ମତେ ବିଲକୁଲ ଆସିନି, ଆଉଛି।
ହେଇଠୁ ତମର ବାହାରି ଯାଉଛି ସବୁ।
ଇଏ ଏମିତି କରିଦେଲେ ବାହାରୁଛି।
ହେଇଠୁ। ଏ ତମକୁ ଆଉଛି, ମତେ ବିଲକୁଲ ଆସିନି।
ପାଛୁଡ଼ା ଆଉ କଟା ଏଗୁଡ଼ା କିଛି।
ତମକୁ ଡାକି ନେଇଯିବ।
ହଉନି ମୋ ହାତରେ।
ଆଉ
ଆମର ବଟା।
ହାତରେ।
ବିରକ୍ତ ଲାଗିଲା। ମୁଁ ଆଜି ଶୁଭୁନଥିବ କିଛି। ଫାଇନାଲି ଏଇଟା ମୁଁ କେମିତି ଦେଖାଯାଉଛି କହିଲେ? ଭଲ ଦେଖାଯାଉଛି ନା? ମାଗି ଆଣିଥିବା ଶାଢ଼ୀରେ ମୁଁ ଭାରି ସୁନ୍ଦର ଦେଖାଯାଏ, ଜାଣିଛନ୍ତି? ମାଗି ଆଣିଛି ନା, ତେଣୁକରି ସୁନ୍ଦର ଦେଖାଯାଉଥିବି। ନାଇଁ ଆଜ୍ଞା, ଏଇଟା ହେଲା ମୋ ଯାଆର। ଯା ଯେହେତୁ ପୋରୁହାଁ ଅଷ୍ଟମୀ ପୋରୁହାଁ, ତ ମୁଁ ତ ଘରେ ସବା ସାନ, 7 ନମ୍ବର ବାଲା। ମୁଁ ପୋରୁହାଁ ନାହିଁ କି ଦୋ ପୋରୁହାଁ ନାହିଁ କି ଥାର୍ଡ଼ ପୋରୁହାଁ ନାହିଁ, କିଛି ନାହିଁ। ମୋ ଯା ଯେହେତୁ ପୋରୁହାଁ, ତ ଯା ବାପ ଘରୁ ଏଇଟା ଆସିଛି, ମାନେ ମାମୁଁ ଘରୁ ଆସିଛି। ତ ଯା ପିନ୍ଧିବେନି ଆପଣ ଜାଣିଛନ୍ତି, ତେଣୁକରି ମୁଁ ଟିକେ ଆଗେ କ'ଣ କରନ୍ତି, ଏଇଟା ଆଗେ ରଖିବା। ମୁଁ ଟିକେ ଆଗେ ପିନ୍ଧିଦେଲେ ତାପରେ ସେ ପିନ୍ଧିବ ବୋଲି ମୋତେ ଆଣିକି ଦେଲା। ତ କହିଲା ଏଇଟା ଟିକେ ପିନ୍ଧିଦିଅ, ବୁଲେଇ ଦେଲା ପରେ ସେ ପିନ୍ଧିବ, କାଲି ପିନ୍ଧିବ। ମୁଁ ଆଜି ଟିକେ ଟ୍ରାଏ କରୁଛି ଆଉ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା ଶାଢ଼ୀଟା ଖାଲି ଟିକେ କୁହନ୍ତୁ କେମିତି ଦେଖାଯାଉଛି। ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଇ ପନ୍ଦର ବଢ଼ିଆ ଯାଉଛି ନା?
ହୁଁ।
କଣ ତ ପଡ଼େ ସବୁ ହେଇଥାନ୍ତା, ଆଉ କଣ ହେଇଥାନ୍ତା। ଦେଖନ୍ତୁ ଶାଢ଼ୀଟା
ତଳଟା ଟିକେ ଗ୍ରୀନ୍, ସେଇଟା ବଢ଼ିଆ ଲାଗିବ। ଏଇଟା ନହେଲେ ଗଲା ଦିନ ଭୁବନେଶ୍ୱର ପିନ୍ଧିକି ଯିବନି, ବଢ଼ିଆ ଲାଗିବ।
ତୁ ଆଗେ ପିନ୍ଧିଦେବେ।
ଆଉ ମୁଁ କାଲି ପିନ୍ଧିବି, ତମେ ତ ପରଦିନ ଭୁବନେଶ୍ୱର ଯିବ।
ଏଇ ତ ଆଉ ଦେଖିଲେ ତ କହିବେ। ଆଉ ମୁହଁ ମାଙ୍କଡ଼ ଭଳିଆ ଦେଖ କାହିଁକି ଜାଣିଥିବେ, ବିରି ଚାଉଳ ଆଜି କାମରେ ବହୁତ କାମ ଲାଗିକି ଆଜି ମଣିଷ କିଛି ଲଗେଇଲେ କିଛି କରିନି। କାମ ଦିନ ଏମିତି ସବୁବେଳେ କ'ଣ ମେକଅପ୍ ଫେକଅପ୍ ଭଲ ନା କ'ଣ? କାମ ଟାଇମ୍ରେ କ'ଣ ମେକଅପ୍ ହେବ ନା କ'ଣ? ତ ଆପଣ ଖାଲି କହିବେ କମେଣ୍ଟ ମାଧ୍ୟମରେ ମୋ ଯାର ଶାଢ଼ୀଟା କେମିତି ଲାଗୁଛି, ବୁଝିହେଲା?
ସେଇଟା ପୁରା ହ୍ୱାଇଟ୍ ଦେଖାଯାଉଛି।
କାଇଁ ଆସୁଛି ଏମିତି?
ଏଇଟା ବଢ଼ିଆ ଲାଗୁଛି, ଏଇ କଲରଟା, ଏଇ
ହଁ ଯେ, ଏଇଟା କଲର୍ଟା ଆସୁଛି, ଯେଉଁ ଗ୍ରୀନ୍ରେ ଆସୁନି ବେଶୀ। ତ କହିବେ ଟିକେ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ତ ମୋତେ ତ ଭଲ ଲାଗୁଛି। ଯେହେତୁ ସିଏ ଅସୁବିଧା ଲୋକ, ଜମା ପିନ୍ଧିବନି ନୂଆ ଏଇନା, ତ ଆମେ ତା ପୂର୍ବରୁ ଟିକେ ଗଳେଇ ଦେବା। ଗଳେଇଲା ପରେ ସେ ପିନ୍ଧିବ, ଆମର ଲାଭ ନା। ତେଣୁକରି ଆମେ ଟିକେ ସବୁ ଶାଢ଼ୀ ତାର ଗଳେଇ ଦେବା, ଏମିତି ଏମିତି ଆଗୁଆ ଗଳେଇ ଦେବା, ତାପରେ ସେ ପିନ୍ଧିବ, ବୁଝିହେଲା? କିନ୍ତୁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଯେ ମୋ ଯାର ଶାଢ଼ୀଟା କେମିତି ଲାଗିଲା, ବୁଝିହେଲା? ଆପଣମାନେ ଦେଖେଇ ଦେଉଛି, ପତାକା ଉଡ଼େଇ ଦେଉଛି ଟିକେ, ଦେଖନ୍ତୁ, ଭଲ ଲାଗୁଛି ବା।
ତମେ ଏମିତି ଘଣ୍ଟା ରାତି ବାଜିବ। ତମେ କାଇଁ କହୁନି ଥଉଛ କିଲୋ? ନାଇଁ।
ଇଏ କ'ଣ ଯେ, କ'ଣ ଭୋଜି ବାଣ୍ଟୁଛୁ ନା କ'ଣ?
ବାଣ୍ଟିକି ଡାଲମା ବାଣ୍ଟିକି ଇଏ ଏମିତି ନା।
ଦେଖ ତ, ଛାଡ଼, ସେ ଶିଖେ।
ଆଉ
ସେ ରଙ୍ଗିଟା ବାନି, ସେଇ ରଙ୍ଗିଟା କରେ।
ଦେଖୁନ କେମିତି ହାତ।
ସମସ୍ତଙ୍କ ହାତ ବାଜିଲେ ଏଇନା ହାତ କ'ଣ କଲେ ଥୟ ହେଇଯିବ ପୁରା।
ଥୟ ହେଇଯିବ ପୁରା।
କଲ କଲ ହଉଛ ଖାଲି।
ମୋ ହାତ କଣ ଗଲା ନା ମତେ। ଆରେ ପିଠା ଖାଇବାକୁ ଘାଣ୍ଟୁନ।
ଏ ପରୁଆ।
ଏ
ଯିଏ ପରୁଆ ସିଏ ଘାଣ୍ଟିବ।
ମୁଁ ପରୁଆ ନୁହଁ, ଥାଉ।
ଇଏ ପରୁଆ ନୁହଁ, କିନ୍ତୁ ଜୋରସୋରରେ ଘାଣ୍ଟି ଲାଗିଛି।
ସେ ଖାଇବେନି ପିଠା। ତମେ ବି ଘାଣ୍ଟିବାକୁ ବାଧ୍ୟ, ଖାଇବାକୁ ମାଗେନା। ଦେଖ, ସରିଗଲା।
ସେ ହାତ କଣ ହେଇଯିବ।
ଘାଣ୍ଟିବାକୁ ବାଧ୍ୟ, ଅଧଘଣ୍ଟା କହିଛ ମାନେ ଅଧଘଣ୍ଟା ଘାଣ୍ଟି ଉଠିକି ଯିବ।
ସମସ୍ତେ ଟିକେ ଟିକେ ଘାଣ୍ଟି ଦେଲେ ସେ ହେଇଯିବ ଆଉ।
ଅଧଘଣ୍ଟା ଭିତରେ ମୋ ପାଠ ସରିଯାଇଥିବ।
ହଁ, ହେଇଗଲା ନା ଆଉ କିଛି।
ଏ
ଅଣ୍ଟା ଘାଣ୍ଟିବାକୁ ତ ଆରେ ପୁଅ ଲୋକ ଶିଖିଯିବେ ରେ।
ଶିଖିବ, ମୋର ପୁରା ଟ୍ରେନିଂ ନବ ବା।
ଆମ ହାଣ୍ଡି ବୁଲି ଯାଉଛି ଦେଖଛି। ମୁଁ ଟିକେ
ଗୁଡ଼ିଆ ନବ, ଗୁଡ଼ିଆ ଦୋକାନ। ଆରେ ଇଏ କ'ଣ ଯେ ହାଣ୍ଡି ବୁଲୁଛୁ ନା ସେ ବୁଲୁଛୁ ଯେ?
ଟ୍ରେନିଂ ଦିଆହଉଛି।
ମୋ ଡେକ୍ଚି ବୁଲିବା।
ଲୋକ ଇଏ ପୁରା ହାଣ୍ଡି, ଦହି ହାଣ୍ଡି ବୁଲେଇ ଦଉଛି।
ଆରେ।
No, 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 no.
ଜଣେ ଧର, ଜଣେ ଦେଖଛି ଧର।
ଧଇଲେ ମତେ ଅଧିକ ବାଧା ହଉଛି, ଘୁରିଲେ କି ଜଣା ପଡୁନି।
ଆଉ ସେ କିଛି।